କୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ଟିକିରି ଲ୍ୟାମ୍ପରେ ଖରିଫ ଧାନ କ୍ରୟ ସମ୍ପର୍କିତ ଖବର। ଧାନ ମଣ୍ଡି ଉଦ୍ଘାଟନ ହେବା ପୂର୍ବରୁ ଗୋଦାମରେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଗଚ୍ଛିତ ହେବା କଳା ସାମ୍ରାଜ୍ୟର କାୟା ବିସ୍ତାରର ଏକ ଜଳନ୍ତ ଉଦାହରଣ କି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ ଏହି ଖବର ପ୍ରସାରଣ କରାଯାଇ ପାରିନଥିଲା। ସରକାରୀ ଅଧିକାରୀଙ୍କ ନିରପେକ୍ଷ ତଦନ୍ତ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀ କୂଳ। ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ପରିଚୟଟି କୁହନ୍ତୁ।
ମୋର ନାଁ ଆର୍ତ୍ତଚରଣ ପାତ୍ର।
ଗାଁ?
ମୁଣ୍ଡା ଗାଁ।
ଆଚ୍ଛା, ଆଜି ଆପଣ ଯେଉଁ ଟିକିରି ଲ୍ୟାମ୍ପକୁ ଆସିଥିଲେ, ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଟିକିରି ଲ୍ୟାମ୍ପକୁ ଆସିଥିଲୁ ଯେ ଆଜି ମଣ୍ଡି ଉଦ୍ଘାଟନ ହେଇନାହିଁ। 19 ତାରିଖରେ ମଣ୍ଡି ଉଦ୍ଘାଟନ ହେବା ପାଇଁ ଆମେ ସବୁ ଖବର ପାଇଛୁ, କିନ୍ତୁ ଆଜି ଧାନ ମଣ୍ଡିରେ ଲୋଡ଼ 5 ଗାଡ଼ି ଧାନ ଆସିକି ଲୋଡ଼ ହେଉଛି। ଆମେ MD ମହାଶୟକୁ ଆସି ପଚାରିଲୁ।
ଆପଣ ଅଭିଯୋଗ କରିବାର ଏକମାତ୍ର କାରଣ ଯେହେତୁ ମଣ୍ଡି ଉଦ୍ଘାଟନ ନ ହେବା ପୂର୍ବରୁ କେମିତି ଆସି ଏ ଧାନ ପହଞ୍ଚିଲା?
ଗଭର୍ଣ୍ଣମେଣ୍ଟର ଟାର୍ଗେଟ ମଧ୍ୟରେ ଲ୍ୟାମ୍ପ କିଛି ଆସିନାହିଁ, ଟୋକେନ୍ କାହାକୁ ଚାଷୀମାନେ।
ଆଚ୍ଛା, ୟାର ନିୟମ କ'ଣ ରହିଛି, ଆର ପ୍ରୋସେସ କେମିତି, ମାନେ କି ପ୍ରକାର ଧାନ କ୍ରୟ କରାଯିବା କଥା, ଆ ଉପରେ କୁହନ୍ତୁ।
ପ୍ରଥମରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ କଲା ପରେ ଆମର ଲ୍ୟାମ୍ପକୁ ଟାର୍ଗେଟ ଆସିବ। ଟାର୍ଗେଟ ଆସିଲା ପରେ ଚାଷୀମାନଙ୍କୁ ଟୋକେନ୍ ଆସିବ, କାହାର 10 କୁଇଣ୍ଟାଲ, କାହାର 50 କୁଇଣ୍ଟାଲ, କାହାର 100 କୁଇଣ୍ଟାଲ। ଟୋକେନ୍ ଆସିଲା ପରେ ଚାଷୀମାନଙ୍କୁ ଡେଟ୍ ଦିଆଯାଇଥିବ, ସେ ଡେଟ୍ରେ ଚାଷୀ ଆଣିକି ମଣ୍ଡିରେ ଧାନ ବିକ୍ରି କରିବା କଥା। କିନ୍ତୁ ମଣ୍ଡି ଉଦ୍ଘାଟନ ନ ହେଉଣୁ ଚାଷ ଧାନ ଆସିଲା କେମିତି?
ଆଚ୍ଛା, ଏ ସମ୍ବନ୍ଧରେ ଆପଣ MD ମହାଶୟଙ୍କୁ ପଚାରିଥିଲେ କି?
MD ପଚାରିଲାରୁ MD ମହାଶୟ କହିଲେ ଏଇଟା ହେଉଛି ମୋର ବ୍ୟକ୍ତିଗତ ବିଷୟ।
ଆଚ୍ଛା, ସେମିତି କିଛି ସରକାରର ଯୋଜନା ଅଛି କି ମନ ଇଚ୍ଛା MD ସେ ଯୁଆଡ଼ୁ ସିଆଡ଼ୁ ଧାନ ଆଣି ମଣ୍ଡି ଉଦ୍ଘାଟନ ପୂର୍ବରୁ ରଖିଦେଇ ପାରିବେ କି?
ସେମିତି କିଛି ସରକାରଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଦଣ୍ଡନୀୟ ଅପରାଧ।
ଆଚ୍ଛା, ଆପଣ ଗତ ଦିନରେ ଆପଣ ଏ ଲ୍ୟାମ୍ପର ଜଣେ ଡାଇରେକ୍ଟର ବି ଥିଲେ?
ହଁ, ମୁଁ ଥିଲି।
ଆଚ୍ଛା, ଏଇଟା ବର୍ତ୍ତମାନ ଯେଉଁ ପ୍ରକାର ଘୋଟାଲା ହେଉଛି, ଏଇଟା ମାନେ ଗୋଟେ ଅପରାଧ ବୋଲି ଆମେ ଧରିନେବା ନା କେମିତି?
ଏଇଟା ପୁରା ସଙ୍ଗୀନ ଅପରାଧ।
ଧନ୍ୟବାଦ। ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଟିକିରି ଲ୍ୟାମ୍ପରେ। ଏଇଠି ଟିକିରି ଲ୍ୟାମ୍ପରେ ଆସି ପହଞ୍ଚି ଦେଖିଲା ବେଳକୁ ଏଠି ଅନେକ ଚାଷୀ ଅଭିଯୋଗ କରୁଛନ୍ତି, ଯେହେତୁ ଏହାର ଓଡ଼ିଶା ସରକାରଙ୍କର ବିଧିବଦ୍ଧ ନିୟମ ଅଛି 19 ତାରିଖରେ ଟିକିରି ଲ୍ୟାମ୍ପରେ ଧାନ ମଣ୍ଡି ଓପନ କରାଯାଇ ଧାନ କ୍ରୟ କରାଯିବା କଥା। ମାତ୍ର ବର୍ତ୍ତମାନ କହିବାକୁ ଗଲେ ସେ ଗୋଦାମ ଗୃହରେ 4-5 ଟ୍ରାକ୍ଟର ଧାନ ଆସି ଅଲରେଡ଼ି ଗୋଦାମରେ ଭର୍ତ୍ତି କରାଯାଉଛି। ହେଲେ କିଛି କିଛି ଚାଷୀ ଅଭିଯୋଗ କରି ଏମଡିକୁ ପଚାରିଥିଲେ। MD ମହାଶୟ କହିଲେ ଏଇଟା ଆମର ବ୍ୟକ୍ତିଗତ କଥା, ଆମେ ଇଚ୍ଛା କଲେ ଯେଉଁ ମୁହୂର୍ତ୍ତରେ ବି ଧାନ ରଖିପାରିବୁ। ସେମିତି ମଣ୍ଡି ଓପନ ହେବା କିମ୍ବା ନ ହେବା ସେଠି କୌଣସି ପ୍ରକାର ଆପଣମାନେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଆମେ ପଚାରି ବୁଝିବା ପରେ ଏ ପ୍ରକାର ପ୍ରତିକ୍ରିୟା ମିଳିଛି। ଟିକିରି ଲ୍ୟାମ୍ପରୁ ଜିଟିଭି ଭାରତ ଓଡ଼ିଆ ଷ୍ଟେଟ୍ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।